ପଞ୍ଚାୟତ ନିର୍ବାଚନ ପାଇଁ କେବଳ ଯେ ପଶ୍ଚିମ ଓଡ଼ିଶାରେ ରାଜନୈତିକ ଉଷ୍ମତା ଅନୁଭୂତ ହେଲାଣି ତା ନୁହେଁ, ଉତ୍ତର ଓଡ଼ିଶାରେ ମଧ୍ୟ ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଦାଣ୍ଡରୁ ହାଟ ବଜାର ସବୁଠି ଜମିଲାଣି ଚର୍ଚ୍ଚା। କିଏ କେଉଁଠି ହେବ ସରପଞ୍ଚ ପ୍ରାର୍ଥୀ, କେଉଁ ପ୍ରସଙ୍ଗକୁ ନେଇ କରିବେ ନିର୍ବାଚନ ପ୍ରଚାର ଆଉ କାହାଠୁ ପାଇବେ ସମର୍ଥନ, ଏହାକୁ ନେଇ ଆଶାୟୀ ପ୍ରାର୍ଥୀ ଅଙ୍କ କଷିବା ବି ଆରମ୍ଭ କରିଦେଲେଣି। ଏପଟେ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ ଭୋଟର ବି ପ୍ରସ୍ତୁତ ହେଉଛନ୍ତି। ପଞ୍ଚାୟତରେ ଭୋଟ ପାଣିପାଗ ବାବଦରେ ଜାଣିବା ପାଇଁ ଆମ ପଞ୍ଚାୟତ ପ୍ରତିନିଧି ପହଞ୍ଚିଥିଲେ ଭଦ୍ରକ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଏରେଇ ପଞ୍ଚାୟତରେ। ଏହି ସହରତଳି ପଞ୍ଚାୟତରେ କେତେ ବିକାଶ ହୋଇଛି ଆଉ କ'ଣ ରହିଛି ନିର୍ବାଚନୀ ମୁଦ୍ଦା, ସେ ବାବଦରେ ଆକଳନ କରିବା ପାଇଁ ଚେଷ୍ଟା କରିଥିଲେ ଆମ ପଞ୍ଚାୟତ ପ୍ରତିନିଧି।
ଏରେଇ ପଞ୍ଚାୟତ, ବ୍ଲକ ଭଦ୍ରକ ସଦର, ଜିଲ୍ଲା ଭଦ୍ରକ। ଜନସଂଖ୍ୟା 7890, ଭୋଟର 5100, ପୁରୁଷ ଭୋଟର 3985, ମହିଳା ଭୋଟର 4905। ୱାର୍ଡ ସଂଖ୍ୟା 11, ରାଜସ୍ୱ ଗ୍ରାମ 6, ଏରେଇ, ଚୁନଟି, କାଠୁଆସାହି, ଖସାଟୁପ, ବିଶାଣୀ ଖରିଦା ଓ ଖଣ୍ଡିଆ ବଜାର। 1976 ମସିହାରେ ପ୍ରତିଷ୍ଠା ହୋଇଥିଲା ଏରେଇ ପଞ୍ଚାୟତ। ଭଦ୍ରକ ଜିଲ୍ଲାର ଏହି ପୁରାତନ ପଞ୍ଚାୟତକୁ ପରବର୍ତ୍ତୀ ସମୟରେ ତିନିଟି ପଞ୍ଚାୟତରେ ବିଭକ୍ତ କରାଯାଇଥିଲେ ମଧ୍ୟ ଆଜି ବି ଏରେଇ ପଞ୍ଚାୟତର ଗାଁଗୁଡ଼ିକ ବେଶ୍ ବଡ଼। ହିନ୍ଦୁ ମୁସଲିମଙ୍କ ମଧ୍ୟରେ ଭାଇଚାରା ଏ ପଞ୍ଚାୟତର ଆଉ ଏକ ବୈଶିଷ୍ଟ୍ୟ। ବିଗତ 2017 ମସିହାରେ ପଞ୍ଚାୟତ ନିର୍ବାଚନରେ ଯୁବ ସଂଗଠକ ଅଶ୍ୱିନୀ କୁମାର ରଣାଙ୍କୁ ସରପଞ୍ଚ ଭାବେ ବିଜୟୀ କରାଇଥିଲେ ପଞ୍ଚାୟତବାସୀ। ଆମେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସରପଞ୍ଚଙ୍କୁ ଭେଟିଥିଲୁ। ତାଙ୍କ କାର୍ଯ୍ୟକାଳ ଭିତରେ ପଞ୍ଚାୟତର ତିନୋଟି ମୁଖ୍ୟ ରାସ୍ତା MGNREGS ଯୋଜନାରେ ନିର୍ମାଣ କରାଯାଇଥିବା ବେଳେ ପାନୀୟ ଜଳ ପ୍ରକଳ୍ପ ମଧ୍ୟ କାର୍ଯ୍ୟକାରୀ ହୋଇଛି। ପଞ୍ଚାୟତରେ 450ରୁ ଅଧିକ ବାସିନ୍ଦା ଗରିବ ସୀମାରେଖା ତଳେ ରହିଛନ୍ତି। ସେମାନଙ୍କ ପାଇଁ 153ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ 16ଟି ବିଜୁ ପକ୍କାଘର ବଣ୍ଟନ କରାଯାଇଥିବା ସୂଚନା ଦେଇଥିଲେ ସରପଞ୍ଚ।
ନିଜର ଅଫିସ୍ ଯଦି ସୁନ୍ଦର ନାହିଁ ତ ଆମେ କାହାକୁ କ'ଣ ସୁନ୍ଦର କରିବା? ତେଣୁକରି ପ୍ରଥମେ ଏହାର ବାଉଣ୍ଡରୀ କରିବା, ପ୍ଲସ୍ ଆପଣ ଦେଖନ୍ତୁ ଲୋକଙ୍କୁ ବସିବା ପାଇଁ ଗୋଟେ ମଣ୍ଡପ, ଯେଉଁମାନେ ଆସିକି ଛିଡ଼ା ହେଉଥିଲେ, ଏବଂ ତାପରେ ଏଇଠି ଗୋଟେ ଛୋଟିଆ ଗାର୍ଡ଼େନ୍ କରିବା। ଏତିକି ବାଗେଇ ସାରିଲା ପରେ ଆମର କନେକ୍ଟିଭ୍ ରୋଡ଼ ଯେତେ ଥିଲା ପ୍ରାୟ 99% ରୋଡ଼ ଆମେ କମ୍ପ୍ଲିଟ୍ କରିସାରିଛୁ। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କତରୁ ଆରମ୍ଭ କରି ବିଜୁ ପକ୍କା ଘର ପର୍ଯ୍ୟନ୍ତ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସମସ୍ତଙ୍କୁ ପ୍ରାୟ ଆମେ ଦେଇସାରିଛୁ। ଆଉ ଅଳ୍ପ ବହୁତ ରହିଯାଇଛନ୍ତି, ଯାହାକି ଏବେ ସେମାନଙ୍କର ନାଁ ଯାଇଛି, ଏବେ ପଳେଇ ଆସିବ। ତାପରେ ସ୍ୱାସ୍ଥ୍ୟ ଶିକ୍ଷା ଉପରେ ଆମେ ଗୁରୁତ୍ୱ ଦେଇଛୁ। ତା ଛଡ଼ା ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ SHG ଗ୍ରୁପମାନଙ୍କୁ ଆମେ ତଦାରଖ କରିଛୁ ଏବଂ ସେମାନେ କେମିତି ସ୍ୱାବଲମ୍ବୀ ହେବେ ସବୁ ସେକ୍ଟର ଉପରେ ଆମେ ଗୁରୁତ୍ୱ ଦେଇ କାମ କରିଛୁ।
ଏହି ସହରତଳି ପଞ୍ଚାୟତରେ 4ଟି ବିଦ୍ୟାଳୟର ଉନ୍ନତିକରଣ କରାଯାଇଛି। 2ଟି ପୋଖରୀର ଉନ୍ନତିକରଣ ମଧ୍ୟ ପଞ୍ଚାୟତ ପକ୍ଷରୁ କରାଯାଇଛି। ମୋଟାମୋଟି ଭାବେ ଉନ୍ନତିମୂଳକ କାମ ପାଇଁ ଭୋଟର ସନ୍ତୁଷ୍ଟ ଥିଲେ ମଧ୍ୟ ସବୁ ଅଞ୍ଚଳରେ ଏବଂ ସମସ୍ତଙ୍କ ପାଇଁ ସମାନୁପାତିକ ବିକାଶ ହେବା ଉପରେ ଗୁରୁତ୍ୱ ଦେଇଛନ୍ତି। ଆଗାମୀ ନିର୍ବାଚନରେ ଜଣେ ଶିକ୍ଷିତ ଏବଂ ପଞ୍ଚାୟତବାସୀଙ୍କ ସମସ୍ୟାକୁ ହୃଦୟଙ୍ଗମ କରି ବିକାଶ ଯୋଜନା କରିପାରୁଥିବା ବ୍ୟକ୍ତିଙ୍କୁ ଜନପ୍ରତିନିଧି ଭାବେ ବାଛିବାକୁ ଭୋଟର ମନ ବଳାଇଛନ୍ତି।
ପାଇଖାନା ସମସ୍ତେ ବି ପାଇନାହାନ୍ତି ଆଜି ପର୍ଯ୍ୟନ୍ତ। ଘର ବି କିଛି ଲୋକଙ୍କର ଅବଜେକ୍ସନ୍ ଅଛି ଯେ ଘର ବି ଆମକୁ ମିଳିନାହିଁ ସେମିତି। ତ ମୁଁ ଚାହୁଁଛି ଯେ ସମସ୍ତଙ୍କୁ ସୁବିଧାଟା, ସମସ୍ତଙ୍କୁ ସମାନ ପରିମାଣରେ ସୁବିଧାଟା ମିଳୁ ବୋଲି। ତ ଆଗାମୀ ଇଲେକ୍ସନ୍ ଅନୁସାରେ ମୁଁ ଏମିତି ଚାହିଁବି ଯେ ଯେମିତି ପ୍ରାର୍ଥୀ ଆସନ୍ତୁ, ଯେମିତି ସମସ୍ତଙ୍କ ଲୋକଙ୍କର ସୁବିଧାଟା ଠିକ୍ସେ ବୁଝିପାରିବେ ଆଉ ତାକୁ ମାନେ ସମାନ ରୂପରେ କାର୍ଯ୍ୟକାରୀ କରିବେ। ସେ ଏଜୁକେଟେଡ଼ ହେଇଥିବେ ଆଉ କାଇଣ୍ଡ ବି ହେଇଥିବେ, ସମସ୍ତଙ୍କ ପ୍ରତି ସମାନ ଦୃଷ୍ଟି ରଖି କାମ କରୁଥିବା ନିହାତି ଦରକାର।
ଆହୁରି ଆମର ରାସ୍ତାଘାଟ ବି କିଛି ବାକି ଅଛି। ଆମ ଗଡ଼ିଆ ଯେଉଁ ଅଛି ଆମର ଗୋଟେ ଠାକୁରାଣୀ ଗଡ଼ିଆ, ତାର ଗୋଟେ ଲାଇଟିଂ ହେଲେ ଭଲ ହୁଅନ୍ତା। ସନ୍ଧ୍ୟାବେଳେ ପାର୍କ ହେଇଛି, ପାର୍କ ପାଖରେ ଲାଇଟିଂ ହେଲେ ଆହୁରି ସୁନ୍ଦର ହେବ। ଆଉ ନା ବିକାଶ ଯାହା ବି ହେବା କଥା ଯେତିକି ହେଉଛି ସବୁ ପଞ୍ଚାୟତରେ, ତାଠାରୁ ଆମର ଅଧିକ ନିଶ୍ଚିତ ହେଇଛି। ଯେଉଁ ସରପଞ୍ଚ ଥିଲେ ଆଗାମୀ, ଆଉ ସେ ସରପଞ୍ଚ ଯଦି ଭଲ କାମ କରୁଛନ୍ତି, ତେଣୁ ସିଏ ନିଶ୍ଚିତ ଉନ୍ନତି କରିବେ। ଯଦି ସିଏ ରହିଥାନ୍ତା ଆହୁରି ହେଇଥାନ୍ତା। ଦେଖାଯାଉ କ'ଣ ଚେଞ୍ଜ ଯଦି ହେବ, ତାହେଲେ କ'ଣ ବିକାଶ ହେବ, ଅଲଗା କଥା। ଆଉ।
ଏରେଇ ପଞ୍ଚାୟତରେ 1170 ହିତାଧିକାରୀଙ୍କୁ ରାସନ କାର୍ଡ ଯୋଗାଇ ଦିଆଯାଇଥିବା ବେଳେ 570 ଜଣଙ୍କୁ ପାଇଖାନା ଓ 35 ଜଣ ଅତି ଗରିବ ଶ୍ରେଣୀର ଲୋକଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ମାଗଣା ଚାଉଳ ଯୋଗାଇ ଦିଆଯାଉଛି। ଆଗାମୀ ଦିନରେ ପ୍ରତି ଘରେ ଟ୍ୟାପ୍ ପାଣି ପହଞ୍ଚାଇବା ଲକ୍ଷ୍ୟ ରହିଛି। ଉନ୍ନତିମୂଳକ କାମ ପାଇଁ ଲୋକେ ଜନପ୍ରତିନିଧିଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ନିର୍ବାଚନରେ ବିକାଶକୁ ପ୍ରାଥମିକତା ଦେଉଥିବା ପ୍ରାର୍ଥୀଙ୍କ ଉପରେ ଆସ୍ଥା ପ୍ରକଟ କରିବେ ଭୋଟର।
ମେଡ଼ିକାଲଟି ହେବା ଦ୍ୱାରା ଆମେ ବହୁତ ଉପକୃତ ପାଉଛୁ। ଯାହାକି ଭଦ୍ରକ ମେଡ଼ିକାଲ ଆମେ ଯାଉଥିଲୁ, ଯାହାକି 5 କିଲୋମିଟର ଦୂର, ଯିବା ପାଇଁ ବହୁତ ଅସୁବିଧା ହେଉଥିଲା ଛୋଟ ଛୋଟ ପିଲାଙ୍କୁ ନେଇକି।
ଏଠି ଆସିକି ଆମେ ସରପଞ୍ଚଙ୍କ ଦ୍ୱାରା ଯେଉଁ ଏଠି ମେଡ଼ିକାଲଟି ଖୋଲା ହେଇଛି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ସରପଞ୍ଚକୁ।
ସମସ୍ତେ ବ୍ୟାଙ୍କ ବିଷୟରେ କିଛି ଜାଣିନଥିଲେ, ବର୍ତ୍ତମାନ ବ୍ୟାଙ୍କ ପାଖରୁ, ବ୍ଲକ ପାଖରୁ ସବୁ ସେମାନେ କରିପାରୁଛନ୍ତି। ବର୍ତ୍ତମାନ ରାସ୍ତା ଯେଉଁ କାମ ହେଉଛି ତାକୁ ଧରୁଛନ୍ତି, ପୋଖରୀ ଯେଉଁ ମାଛ ଛଡ଼ା ହେଉଛି ତାକୁ ବି ଧରାହେଉଛି, ଛେଳି, କୁକୁଡ଼ା। ତାପରେ ଆମର ବ୍ୟାଙ୍କ ଲିଙ୍କେଜ ସେମାନେ ପାଇପାରୁଛନ୍ତି ସୁବିଧାରେ। ଆମେ 3 ଲକ୍ଷ 5 ଲକ୍ଷ ପର୍ଯ୍ୟନ୍ତ ସେମାନଙ୍କୁ ବ୍ୟାଙ୍କ ଲିଙ୍କେଜ କରେଇ ଦେଉଛୁ।
ପ୍ରତି ସୋମବାର ପଞ୍ଚାୟତର ସମସ୍ୟା ସମ୍ପର୍କରେ ଥିବା ଆପତ୍ତି ଅଭିଯୋଗ ନେଇ ସରପଞ୍ଚ ପଞ୍ଚାୟତବାସୀଙ୍କ ସହ ଆଲୋଚନା କରନ୍ତି। ଲୋକଙ୍କ ସୁବିଧା ପାଇଁ କଲ୍ୟାଣ ମଣ୍ଡପ ନିର୍ମାଣ ହେଉଥିବା ବେଳେ ପାର୍କ କାମ ମଧ୍ୟ ଚାଲିଛି। ଅନ୍ୟପକ୍ଷରେ କରୋନା କାଳରେ ଜିଲ୍ଲାର ପ୍ରଥମ କରୋନା ପଜିଟିଭ୍ ଏହି ପଞ୍ଚାୟତରୁ ଚିହ୍ନଟ ହୋଇଥିଲେ। ତେଣୁ କରୋନା ମୁକାବିଲାରେ ଲାଗିପଡ଼ିଥିଲା ପଞ୍ଚାୟତ। କରୋନା ରୋଗୀଙ୍କ ମୃତ ଶରୀରର ଅନ୍ତ୍ୟେଷ୍ଟି ପାଇଁ ଏଠାରେ ଏକ ବଡ଼ ଶ୍ମଶାନର ନିର୍ମାଣ ମଧ୍ୟ କରାଯାଇଛି। ତେବେ ପଞ୍ଚାୟତରେ ବିକାଶ ଆଖିଦୃଶିଆ ହୋଇଥିଲେ ମଧ୍ୟ କେବଳ ନିର୍ଦ୍ଦିଷ୍ଟ ଇଲାକାରେ ଉନ୍ନତି ହେଉଛି, ହେଲେ ବାକି ଅଞ୍ଚଳ ଅଣଦେଖା ହୋଇ ରହିଥିବା କିଛି ଭୋଟର ଅସନ୍ତୋଷ ପ୍ରକାଶ କରିଥିଲେ।
ଆମେ ରାସ୍ତା ଫାସ୍ତାରେ ରହିଛି ସାର୍, ଏଠି ପାଣି ହେଇଯାଉଛନ୍ତି। ଭୋଟ ନେଲା ବେଳକୁ ସରକାର ଲୋକଙ୍କ କତିରେ ଭୋଟ ନେଉଛନ୍ତି, ଆମ ପାଇଁ କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି ବି ସଂସ୍ଥା କରୁନାହାନ୍ତି। ଯାଇ ରେସନ କାର୍ଡ଼ରେ ଚାଉଳ ମୁଠେ ଦେଉଛନ୍ତି, ନହେଲେ ଆଉ କିଛି ନାହିଁ। ଏଇଭଳିଆ ଅସୁବିଧାରେ ଆମେ ରହିଛୁ ଏଠି, ଯେତିକି ଲୋକ ଆମେ ରହିଛନ୍ତି। ଆଉ ହଁ, ତାକୁ ଯିଏ ଭଲ କାମ କରିବ, ଆମକୁ ଯିଏ ଅନେଇବେ, ଆମେ ତାକୁ ଦେବୁ। ଯିଏ ନ କରିବ ତାକୁ କାହିଁକି ଆମେ ଆଉ ଦେଇତେ ଯିବୁ?
ଆମର ପଞ୍ଚାୟତରେ ତ ଅଧେ ହେଉଛି, ଅଧେ ହେଉନି। ଆମ ପଞ୍ଚାୟତରେ ଯାହା ହେଉଛି ଅଧା ଅଧା ସବୁ, କିଏ ଫୁଲ୍ କାମ କିଛି ହେଉନି ଆମର। ଆଉ ଯାହା ବି ହେବ ଆମମାନଙ୍କ ପାଇଁ ହେଉନି, ଯାହା ହେଉଛି ଟଙ୍କା ପଇସା ହେଉଛି ତାଙ୍କ ପାଇଁ, ଆମ ପାଇଁ ତ କିଛି ହେଉନି। ଆମର ଗୋଟେ ଭଲ ପ୍ରାର୍ଥୀ ଦରକାର, ଆମକୁ ଯେମିତି ଦେଖିବ, ଆମ ସୁବିଧା ଅସୁବିଧା ସାହାଯ୍ୟ କରିବ, ଆମକୁ ଆମର ବିପଦ ଆପଦ ପଡ଼ିଲେ ଆମ କତିରେ ଆସି ଠିଆ ହେବ, ସେଇଭଳିଆ ଲୋକ ଆମର ଦରକାର।
ଗ୍ରାମ ଉତ୍ଥାନ ପାଇଁ ସରକାରୀ ଯୋଜନାରେ ଆସୁଥିବା ଅନୁଦାନ ଓ ସହାୟତାର ଉପଯୁକ୍ତ ବିନିଯୋଗ ଓ ଜନପ୍ରତିନିଧିଙ୍କର ଇଚ୍ଛାଶକ୍ତି ରହିଲେ ପଞ୍ଚାୟତର ସାମୂହିକ ବିକାଶ ହୋଇପାରିବ। ଏରେଇରେ ଆଗାମୀ ନିର୍ବାଚନ ସମୟରେ ବିକାଶ ହିଁ ପ୍ରମୁଖ ମୁଦ୍ଦା ପାଲଟିବ। ଭୋଟରଙ୍କ ଆଶା ପୂରଣ ପାଇଁ ଯେଉଁ ପ୍ରାର୍ଥୀ ପ୍ରକୃତ ଆଗ୍ରହ ଦେଖାଇବେ, ସେହି ପ୍ରାର୍ଥୀଙ୍କୁ ଭୋଟର ସମର୍ଥନ ଦେବେ ବୋଲି ଆଶା କରାଯାଉଛି।
ଆମେ ବର୍ତ୍ତମାନ ଅଛୁ ଏରେଇ ପଞ୍ଚାୟତର ଠାକୁରାଣୀ ସାହି ଗ୍ରାମରେ। ଏହି ପଞ୍ଚାୟତରେ ବହୁ ଉନ୍ନତିମୂଳକ କାର୍ଯ୍ୟ ହେଇଛି, ହେଲେ ଆହୁରି ବହୁତ ବାକି ଅଛି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।